ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ପ୍ରତିଦିନ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଏବଂ ଚରିତ୍ରମାନଙ୍କ ସହ। ଆଜିର କାହାଣୀ ଝିଟିପିଟି। ଏହି କାହାଣୀ ବଙ୍ଗଳା ଭାଷାରେ ଲେଖିଛନ୍ତି ମାଳିନୀ ମୁଖାର୍ଜୀ। ମନେ ଅଛି ନା? କାହାଣୀକୁ ମନ ଦେଇ ଶୁଣିବାର ଅଛି। ଏମିତି ତ ମୋର କାମରେ କୌଣସି ଖରାପ ନାହିଁ, ଖାଲି କୀଟପତଙ୍ଗ ହିଁ ଖାଏ। ମୋର ଏପରି କରିବା ଯୋଗୁଁ ଘର କୀଟପତଙ୍ଗଠାରୁ ସୁରକ୍ଷିତ ରହିଥାଏ। କିନ୍ତୁ ଲିପିର ମା ମୋତେ ବହୁତ ଡରନ୍ତି। ମୋତେ ଦେଖି ଛାନିଆ ହୋଇ ଚିଲ୍ଲାନ୍ତି, ଓହୋ, ଏ ଝିଟିପିଟି ପୁଣି ଥରେ ଆସିଗଲା, ଆଉ ଦୌଡ଼ି ଦୂରକୁ ପଳାଇ ଯାଆନ୍ତି। କିନ୍ତୁ ଲିପି ମୋତେ ବହୁତ ଭଲ ପାଏ। ତା ସହିତ ମୋର ସବୁଦିନ ଦେଖା ହୁଏ। ଯେଉଁଦିନ ସେ ରାତିରେ ପଢ଼ାପଢ଼ି କରେ, ମୋତେ ବହୁତ ଭଲ ଲାଗେ। ରାତିରେ ମୋର ଖାଇବା ସମୟ ଅଟେ। ମୁଁ କାନ୍ଥରେ ଚାଲି ଚାଲି କୀଟପତଙ୍ଗ ଖାଏ ଓ ଲିପି ତା ପଢ଼ାରେ ବ୍ୟସ୍ତ ରୁହେ। ଯେତେବେଳେ ମୋ ପେଟ ପୁରିଯାଏ, ସେତେବେଳେ ମୁଁ ଚୁପଚାପ ଗୋଟିଏ କୋଣରେ ଲାଖିଯାଏ। ରାତି ଖାଇବା ଖାଇସାରିବା ପରେ ଲିପିର ବାପା ତାକୁ ଗଣିତ ପ୍ରଶ୍ନ ସମାଧାନ କରିବାକୁ ଦିଅନ୍ତି। ମୁଁ କାନ୍ଥରୁ କଣେଇ କରି ତାକୁ ଦେଖୁଥାଏ। ଲିପି ଯେତେବେଳେ ପ୍ରଶ୍ନଗୁଡ଼ିକର ଉତ୍ତର ସଠିକ୍ ଦେଇଦିଏ, ସେତେବେଳେ ମୁଁ କହିଦିଏ, ଠିକ୍ ଅଛି, ଠିକ୍ ଅଛି। ଆଉ ଯେତେବେଳେ ଭୁଲ ଉତ୍ତର ଦିଏ, ସେତେବେଳେ, ନା ନା, ମୁଁ ଏହା କହିବିନି, ଲିପି ଯାହାହେଲେ ବି ମୋର ସାଙ୍ଗ। ତୁମକୁ କିପରି ଲାଗିଲା ଏଇ କାହାଣୀ? କ'ଣ ତୁମକୁ ଝିଟିପିଟିକୁ ଡର ଲାଗେ? ତୁମ ଘରେ କାହାକୁ ଝିଟିପିଟିକୁ ଦେଖି ଡର ଲାଗେନି, ଆଉ କାହିଁକି? ଚିନ୍ତା କଲ, ଝିଟିପିଟି ସାରାଦିନ କ'ଣ କରୁଥିବ? ଟିକିଏ ଚିନ୍ତା କର, କୁହ ଯେ ଯଦି କାହାରିକୁ ଝିଟିପିଟିକୁ ଦେଖି ଡର ଲାଗେ, ତେବେ ତାକୁ କ'ଣ କହିବା ଆଉ କିପରି ବୁଝାଇବା ଯେ ସେ ଝିଟିପିଟିକୁ ନ ଡରୁ? ଝିଟିପିଟି ଓ ଏଣ୍ଡୁଅ ଭିତରେ କ'ଣ ପାର୍ଥକ୍ୟ ଅଛି? ପରସ୍ପର ଭିତରେ କଥା ହୁଅ, ଦୁହିଁଙ୍କ ଚିତ୍ର କର ଓ ସେଥିରେ ରଙ୍ଗ ଦିଅ। ଭେଟିବା କାଲି ଏକ ନୂଆ କାହାଣୀ ସହିତ।